ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀର ପବିତ୍ର ଶୁଭ ବେଳା, ଶୁଭ ଦିବସରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁନର୍ବାର ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କାଳିଆ ସାଆନ୍ତଙ୍କର ଲୀଳା ଦେଖୁଛନ୍ତି ଆପଣ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ପ୍ରିୟାତ୍ମନ, ଦେଖୁଛନ୍ତି ମହାପ୍ରଭୁଙ୍କର ରଥତ୍ରୟରେ ସେବକ ସେବାୟତମାନଙ୍କର ଗ୍ରହଣରେ ଚତୁର୍ଦ୍ଧା ମୂରତି ତାଳଧ୍ୱଜ ଦର୍ପଦଳନ ନନ୍ଦୀ ଘୋଷ ରଥରେ ଦକ୍ଷିଣାଭିମୁଖୀ ହୋଇ ବିରାଜମାନ କରିଛନ୍ତି। ଅୟମାରମ୍ଭ ହେଲାଣି ମହାପ୍ରଭୁଙ୍କର ସୁନାବେଶର ପ୍ରଥମ ପର୍ଯ୍ୟାୟ। ପାଳିଆ ପୁଷ୍ପାଳକ ସିଙ୍ଗାରୀ ତଳୁଛ ମହାପାତ୍ରେ, ଭିତରଛ ମହାପାତ୍ରେ, ଚାଙ୍ଗଡ଼ା ମେକାପ, ଭଣ୍ଡାର ମେକାପ, ଗରାବଡ଼ୁ ସମସ୍ତ ଏବଂ ଦୈତାପତି ସମସ୍ତ ସେବକମାନେ ଯେଉଁମାନେ ମହାପ୍ରଭୁଙ୍କର ଏହି ବେଶରେ, ପ୍ରଭୁଙ୍କର ଅପୂର୍ବ ବେଶରେ ସହାୟତା କରନ୍ତି, ସମସ୍ତେ ଆସି ଉପସ୍ଥିତ ହେଲେଣି। ଆଜି ମହାପ୍ରଭୁଙ୍କର ସୁନାବେଶ। କାଳିଆ ସାଆନ୍ତ ଆଜି ସମସ୍ତ ଅଳଙ୍କାରରେ ଭୂଷିତ ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଜଗନ୍ନାଥ ଜଗନ୍ନାଥରେ ପ୍ରକମ୍ପମାନ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ଯୋଉ କ୍ଷେତ୍ର ଏ ଜାତିର ଜୀବନ, ଏ ଜାତିର ପରିଚୟ, ଏ ଜାତିର ପ୍ରତୀକ, ଏ ଜାତିର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜାତିର ଜୀବନ ତୁମେ ପ୍ରଭୁ ଜନାର୍ଦ୍ଦନ, ଜାତିର ଜୀବନ ତୁମେ ପ୍ରଭୁ ଜନାର୍ଦ୍ଦନ, ଜାତି ଗୌରବ ତୁମେ, ଜାତି ପ୍ରାଣ ଧନ।